ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁରର ଅଧିକାରର ଏକ ଜବରଦସ୍ତ ସିନ୍। ମୁକ୍ତି ପୋଖରୀକୁ ଡେଇଁ ପଡ଼ୁଥିବା ସଙ୍ଗେ ସଙ୍ଗେ ଆଦିତ୍ୟ ବି ଡେଇଁ ପଡ଼ୁଥିବେ। ଆଦିତ୍ୟ ମୁକ୍ତିକୁ ବଞ୍ଚେଇବାକୁ ଯାଇ ଯାଇ ଏହି ସମୟରେ କୁମ୍ଭୀରଟେ ଆସିବେ ଆଉ କିଛି ଲୋକମାନେ କହିବେ, ଆରେ ସେ ଭିତରେ କୁମ୍ଭୀର ଅଛି। ତାପରେ ଜେଜେମା ସମସ୍ତେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ଲୋକମାନେ କହିବେ, ଯଦି ସେ ଝିଅ ଆଉ ପୁଅର କିଛି ହୁଏ, ଟିକେ ରକ୍ତ ପାଇଲେ କୁମ୍ଭୀର ଜମା ବି ଛାଡ଼ିବନି। ତାପରେ ଏହି ସମୟରେ ଧନ ବି ବହୁତ ଆଶ୍ଚର୍ଯ୍ୟ ହେଇଯିବ ଆଉ ଜେଜେମା ବି ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଯିବ। ଆଉ ନତାଶା କହିବ, କୁମ୍ଭୀର, ହେ ଭଗବାନ, ଏବେ ଏଡିଙ୍କର କ'ଣ ହେବ? ତାପରେ ଆଦି ଯାଇକି ଦୌଡ଼ି ଦୌଡ଼ି ମୁକ୍ତିକୁ ବଞ୍ଚେଇ ଦେବେ। ତାପରେ ମୁକ୍ତି ଆସିକି ଆଦିତ୍ୟ ପାଖରେ ପହଞ୍ଚେଇ ସାରିଲା ପରେ ଆଦିତ୍ୟ ଧରୁ ଧରୁ ମୁକ୍ତି ସେନ୍ସଲେସ୍ ହେଇଯିବେ। ତାପରେ ଆଦି ଆଗକୁ ଦେଖିଲା ବେଳକୁ ଗୋଟେ କୁମ୍ଭୀର ତାଙ୍କ ଆଡ଼କୁ ମାଡ଼ି ମାଡ଼ି ଆସୁଛି ଆଉ ଆଦି ବହୁତ ଡରିଯିବ। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଦିତ୍ୟ ଦାସ ମୁକ୍ତିକୁ ବଞ୍ଚେଇ ପାରିବେ।